ଭାଗବତ ଅଷ୍ଟବିଂଶ ଚତୁର୍ଥ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟର ତୃତୀୟ ଭାଗ। ହରିଚରଣେ ନ ଭଜିଲା ଏଘେନି ଏ କଷ୍ଟ ଲଭିଲା। ପଡ଼ିଲା ଅକ୍ଷତମ ଘୋରେ, କିଛି ନ ସ୍ଫୁରେ ତା ମନରେ। କୃଷ୍ଣ ଭାବେ ମୂଢ଼ମତି, ଏଣୁ ତୁରନ୍ତ ମ୍ଳେଚ୍ଛ ଗତି। ନରକେ ବହୁ ସମ୍ବତ୍ସର ଭୋଗ ସେ କଲା ନୃପବର। ପୀଡ଼ିତ କର୍ମର ବେଶେ ସେ ପୂର୍ବ କର୍ମ ପାପ ଦୋଷେ। ଏମନ୍ତେ ନାନା ଦୁଃଖେ ପଡ଼ି ଯେଣୁ ସ୍ୱଧର୍ମ ମାର୍ଗ ହୁଡ଼ି। ଈଶ୍ୱର ବାକ୍ୟ ବେଦବାଣୀ ଅଜ୍ଞାନେ ତେଜିଲା ନ ଜାଣି। ସେ ପାପ ଅନ୍ତେ ଜନ୍ମ ତାର ବିଦର୍ଭ ରାଜାର ମନ୍ଦିର। ସେ ରାଜା ମରଣ ସମୟେ ସ୍ତ୍ରୀ ସଙ୍ଗ ଭାବିଲା ହୃଦୟେ। ତେଣୁ ସେ ପ୍ରମୋଦା ହୋଇଲା, ପୁରୁଷ ଅଙ୍ଗ ପ୍ରତେଜିଲା। ସେ ପତିବ୍ରତା ସଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ଏଣୁ ସୁସଙ୍ଗେ ମୋକ୍ଷ ପ୍ରାଣୀ ଜ୍ଞାନେ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ମଳୟଧ୍ୱଜ ନାମେ ରାଜା ସେ କୃଷ୍ଣ ଭକ୍ତ ମହାତେଜା। କନ୍ୟାର ରୂପ ଗୁଣ ଶୁଣି ଚିତ୍ତେ କଳ୍ପିଲା ନୃପମଣି। ସେ ସୈନ୍ୟ ସାମନ୍ତ ସାଜିଲା, ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ବଳେ ହରିଲା ତା ଦୁଲଣୀ, ବିବାହ କଲା ନୃପମଣି। ମଳୟଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି। ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ। ଶ୍ରୀକୃଷ୍ଣ ଶୋଭରୁଚି ନାମ ତା ନାମ ଦେଲେ ସେ ରାଜନ। ସପତ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଯେ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି। ଏଣୁ ଅନେକ ତାହାଙ୍କର ଅର୍ବୁଦ ଅର୍ବୁଦ କୁମର। ବଂଶର ସାଂଖ୍ୟ ତା ନ ଯାଇ ଅସଂଖ୍ୟ ଅପ୍ରମିତ ହୋଇ। ସେ ମନ୍ୱନ୍ତର ଭୋଗ କଲେ, ଆନନ୍ଦେ କୃଷ୍ଣଙ୍କୁ ଭଜିଲେ। ମଳୟଧ୍ୱଜର ଦୁହିତା ସେ ଜ୍ଞାନବତୀ ଧୃତବ୍ରତା। ଅଗସ୍ତି ତାରେ ବିଭା ହେଲେ, ତା ଗର୍ଭେ ଦୃଢ଼ ଚ୍ୟୁତ ହେଲେ। ମଳୟଧ୍ୱଜ ରାଜ ଋଷି ପୁତ୍ରଙ୍କୁ ଡକାଇଲେ ବସି। ବିଭାଗ କରି ରାଜ୍ୟ ଖଣ୍ଡ ପୁତ୍ରଙ୍କୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନରସାଇଁ ରହିଲେ କୁଳାଚଳେ ଯାଇ। ତାର ବୈଦର୍ଭୀ ନାମେ ଜାୟା ଛାଡ଼ିଣ ଗୃହ ସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲା, ସୁଧାଂଶୁ ପଛେ ଶୋଭା କଲା। ସେ କୁଳାଚାର ଗିରିବର ସକଳ ତୀର୍ଥର ମନ୍ଦିର। ତୀର୍ଥଙ୍କ ନାମ ଏକା ଏକା ସେ ତ୍ରାମ୍ୟ ବର୍ଣ୍ଣି ବଟୋଦକା। ଅପରେ ଚନ୍ଦ୍ରାବସା ନାମ ଏ ଆଦି ପୁଣ୍ୟ ତୀର୍ଥଧାମ। କୃଷ୍ଣ ଭକତି ସୁସଧାନେ ତପ ଆଚରି ଶୁଦ୍ଧ ମନେ।
ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି। ଦୁରନ୍ତ ବାହ୍ୟ ଅନ୍ତମଳ ସେ ଜଳେ ହୋଇଲା ନିର୍ମଳ। ତପ ସାଧନେ ଅତିରେକ ଭକ୍ଷି ଫଳ ଯେ ମୂଳ ଶୋକ। ପୁଷ୍ପ କୋମଳ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲେ ଶରୀରେ ତପ ଶୋଭାଇଲେ। ଶୀତ ଉଷ୍ଣାଦି ତ୍ରୟ ତାପ କ୍ଷୁଧା ପିପାସା ତେଜି ଭୂପ। ଦୁଃଖ ସୁଖାଦି ସମେ ତାର ଶୋକ ହରଷେ ଏକେ କର। ଏ ସର୍ବ ଜିଣିସେ ରାଜନ ନିର୍ମଳ ପ୍ରକାଶିଲା ମନ। ମିତ୍ର ଐରି ସମ ତାର ଲାଭ ଅଲାଭ ଏକାକାର। ଏ ରୂପେ ଘୋର ତପ କଲେ ବ୍ରହ୍ମାରେ ଆତ୍ମ ନିରୂପିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସ୍ଥାଣୁ ସମାନେ ହୋଇ ସ୍ଥିର। ଶତ ବରଷେ ଦେବମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ଶ୍ରୀ ବାସୁଦେବ କରି ରତି ଦେହ ବିଷୟ ନ ଜାଣନ୍ତି। ଆତ୍ମାକୁ ଆତ୍ମାରେ ଦେଖିଲେ ଆନନ୍ଦ ସାଗର ବୁଡ଼ିଲେ। ସେ ଆତ୍ମା ବ୍ୟତୀତ ସକଳ ଏ ଘେନେ ବିଷୟ ଜଞ୍ଜାଳ। ନିଶ୍ଚେ ଜାଣିଲେ ମିଥ୍ୟାମୟେ ଏ ସର୍ବ ସପନର ପ୍ରାୟେ। ଯେସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ। ବିନା ବିକାର ସେ ଦେଖଇ ଶିର ଛେଦନ ହେଉଥାଇ। ପ୍ରତ୍ୟକ୍ଷ ମଣେ ତାହା ସତ୍ୟ ଅଜ୍ଞାନେ ମୋହ ଭ୍ରମ ଚିତ୍ତ। ତହିଁ ଆତ୍ମାର ଲିପ୍ତ ନାହିଁ ଏ ରୂପେ ଆତ୍ମା ସର୍ବଦେହୀ। ତହିଁ ହରି ଗୁରୁ ଭଗବାନ କହିଲେ ଥିଲେ ଦିବ୍ୟ ଜ୍ଞାନ। ସେ ଜ୍ଞାନ ଦୀକ୍ଷା ଦୀପେ ପାଇ ଦେଖିଲେ ଆତ୍ମା ସର୍ବଠାଇଁ। ବ୍ରହ୍ମକୁ ଆତ୍ମାରେ ଦେଖିଲେ ଆତ୍ମାକୁ ବ୍ରହ୍ମେ ନିରୂପିଲେ। ସେ କିଛି ଭେଦ ବୁଦ୍ଧି ଥିଲା ସେ ସର୍ବ ଅଜ୍ଞାନ ଖଣ୍ଡିଲା। ଏ ରୂପେ ଛାଡ଼ି କଳେବର ଯେ ଯୋଗ ବଳେ ଯୋଗେଶ୍ୱର। ନିଶ୍ଚଳ ଯୋଗାସନ ରାଏ ଦିଶନ୍ତି ଧ୍ୟାନ ଥିଲା ପ୍ରାୟେ। ବିଦର୍ଭ ସୁତା ପତିବ୍ରତା ଛାଡ଼ି ବିଷୟ ଭୋଗ ଚିନ୍ତା। ଖଣ୍ଡି ଆମ୍ଭର ପରିଧାନ ବେଣୀ ପ୍ରବନ୍ଧ କେଶମାନ। ପତି ସମୀପେ ବସିଥାଇ ତଦନ୍ତେ ଅତି ଶୋଭା ପାଇ। ଯେସନେ ଅଗ୍ନି ଶିଖାହୀନ ସେ ରୂପେ ଦିଶନ୍ତି ରାଜନ। ରାଜା ହୋଇଲେ ମୃତ୍ୟୁଗତ ରାଣୀକି ନୋହିଲା ବିଦିତ। ସୁସ୍ଥିର ଆସନେ ନୃପତି ରାଣୀ ସେବାରେ ନ ଜାଣନ୍ତି। ସ୍ୱାମୀ ଚରଣେ ହସ୍ତ ଦେଇ ଉଷ୍ଣତା ଭାବ ନ ଜାଣଇ। ଦେଖିଲେ ପ୍ରାଣ ନାହିଁ ଦେହେ ରାଣୀ ଅଜ୍ଞାନ ଶୋକ ମୋହେ। ଦେଖି ଦୁରନ୍ତ ଚିନ୍ତା ଭରେ ରାଣୀ ପଡ଼ିଲା ମୃତ୍ୟୁ ଶବ ଜାଣି। ଅତି ବିଚ୍ଛେଦ ମନ ଦୁଃଖେ ବଚନ ନ ସ୍ଫୁରେ ତା ମୁଖେ। ଯୂଥ କୁରଙ୍ଗୀ ସଙ୍ଗେ ହୀନ ଏକାକୀ ଭାଳଇ ଯେସନ। ତେସନେ ରାଣୀ ଛନ୍ନ ହୋଇ ଦୁଃଖ ସେ ରୋଦନେ କରଇ। ନିକଟେ ଜ୍ଞାତି ଯେ ବିଳାପେ ସେ ଘୋର ବନେ ମନସ୍ତାପେ। ଉଠ ହେ ନୃପତି କେଶରୀ ଏ ଘୋର ନିଦ୍ରା ପରିହରି। କ୍ଷତ୍ରିୟ ଧର୍ମ ଏ ନୁହଇ ଶତ୍ରୁ ହସିବେ ନିନ୍ଦା ବହି। ଏ ଯେ ଦୁର୍ଜୟ ଶୋକ ମୋର ଭୋ ନାଥ ବେଗେ ପରିହର। ଶୋକ ଅଜ୍ଞାନେ ମନ ତାପେ ସେ ଅତି ରୋଦଇ ଦୁରାପେ। ଉଚିତ ଧର୍ମ ଏ ତୁମ୍ଭର ଆରତ ଦୁଃଖ ଜନହର। ପ୍ରଜାଏ ହୋଇବେ ନିରେଖ ଆଶ୍ରୟ ନ ପାଇ ବିମୁଖ। ରାଜତ୍ୱ ଧର୍ମ ଏ ତୁମ୍ଭର ଆରତ ଜନ ଦୁଃଖ ହର। ଏମନ୍ତେ ଅତି ମନସ୍ତାପେ କହେ ବିଭ୍ରମେ ସେ ବିଳାପେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଚତୁର୍ଥ ଭାଗ ଚତୁର୍ଥ ଭାଗରେ ଶୁଣନ୍ତୁ।